ଏବଂ ଉପସ୍ଥିତ ମୋର ସମସ୍ତ ବନ୍ଧୁଗଣ, ଦୀର୍ଘ 24 ବର୍ଷ ହେଇଗଲା ବିଜେଡ଼ି ସରକାର ଓଡ଼ିଶା ଜନସାଧାରଣଙ୍କ ପାଇଁ କୌଣସି ଗୋଟିଏ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଯୋଜନା ଉପରେ ଯୋଜନା ଘୋଷଣା କରିଯାଉଛି ବିଜେଡ଼ି ସରକାର, କିନ୍ତୁ ତାର ଯେଉଁଦିନ ଇଲେକ୍ସନ୍ ସରିଗଲା ତାପରେ ସବୁ ବନ୍ଦ ହେଇଯାଉଛି। ଅନେକ ଥର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଜେଡ଼ି ସରକାରକୁ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ବିଜେଡ଼ି ସରକାର ବିରୁଦ୍ଧରେ ବିଜେଡ଼ି ସରକାରଙ୍କୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମ୍ପି, ପୂର୍ବତନ ଏମ୍ପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ରହିଛି 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। ଇଲେକ୍ଟ୍ରିସିଟିର ଯେଉଁଟା ଲୋ ଭୋଲ୍ଟେଜ୍, ପାୱାର କଟ୍ ଏବଂ ଟାଟା ଉପରେ ଯେଉଁ ଦର ବୃଦ୍ଧି କରିଛି ତାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। 2,26,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟର ଓଡ଼ିଶା ରାଜ୍ୟ ସରକାର ପାଖରେ ଖାଲି ଅଛି, ସେଟା ତୁରନ୍ତ ଯୁବକମାନଙ୍କୁ ସେ ଯୁବତୀମାନଙ୍କୁ ସେଥିରେ ଭର୍ତ୍ତି କରାଯାଉ। ବେକାର ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ଯୁବକ ଯୁବତୀ ଓଡ଼ିଶାର ବେକାର ହେଇକରି ବସିଛନ୍ତି। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନୀ ଚାଲିଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ।
ପ୍ରଧାନମନ୍ତ୍ରୀ ଆବାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର। ଯେଉଁ ଗରିବ ଲୋକ ଯେ ହିତାଧିକାରୀ ତାକୁ ଠିକ୍ ଭାବେ କେମିତି ସେ ପାଇପାରିବ, ସେଥିପାଇଁ ସେମାନେ ଯୋଜନା କରନ୍ତୁ।
ରେସନ।
ରେସନ କାର୍ଡ଼ରେ ଯେଉଁ ଅବ୍ୟବସ୍ଥା ହେଇଛି ସେଟା ତୁରନ୍ତ ସମାଧାନ କରନ୍ତୁ। ଏହି ପ୍ରକାର ଭାବରେ ଦରଦାମ ବୃଦ୍ଧି ଯେଉଁଟା ରହିଛି, ପେଟ୍ରୋଲ, ଡିଜେଲ, କିରାସିନଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ମନ ଇଚ୍ଛା ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି, ଆଜି 200 ଟଙ୍କା ହେଇଗଲାଣି ଟମାଟୋ କିଲୋ। ଏହି ପ୍ରକାର ଭାବରେ ସେ ଯେଉଁ କରୁଛନ୍ତି ବିଜେଡ଼ି ସରକାର, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଦରଦାମ ଏ ପ୍ରକାର ଭାବରେ ରଖିଲେଣି, ଗରିବ ତ ଗରିବ ଲୋକ, ଏକ ମଧ୍ୟବିତ୍ତ ପରିବାର ମଧ୍ୟ ପନିପରିବା କିଣିବା ପାଇଁ ତାଙ୍କୁ ବି କଷ୍ଟ ହେଇଗଲାଣି। ଏହି ପ୍ରକାର ଭାବରେ ଯେଉଁ ଆମେ 9ଟା ଦାବି ରଖିଛୁ, ସେ 9ଟା ଦାବିକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ଆମେ ଆଗରୁ ଅନୁରୋଧ କରିଥିଲୁ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଇଲେକ୍ଟ୍ରିକ୍ ଅଫିସ୍ ସାରା ଜିଲ୍ଲାରେ ଘେରାଉ କରାଗଲା, ତାପରେ ସେମାନେ ଚୁପଚାପ ହେଇକି ରହିଗଲେ। 15,000 କୋଟି ଟଙ୍କାର ସେଥିରେ ଯେଉଁଟା 20,000 ଟଙ୍କା ଥିଲା, 15,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ କହିଲୁ ଶ୍ୱେତପତ୍ର ଦେବା ପାଇଁ, କିନ୍ତୁ ବିଜେଡ଼ି ସରକାର ଚୁପଚାପ ହେଇକରି ସେଥିରେ ବସିଲେ, କିଛି ତାର ଉତ୍ତର ବି ଦେଲେ ନାହିଁ। ଏବଂ ଏ ପ୍ରକାର ଭାବରେ ଯଦି ସବୁ ଚାଲିବ, ତାହେଲେ କେଉଁ ପ୍ରକାର ଭାବରେ ଏ ଓଡ଼ିଶାକୁ ରଖିବେ ସେମାନେ? ଦୁଇଟା ଯୁଗ ହେଇଗଲାଣି। 24 ବର୍ଷ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ଓଡ଼ିଶାର ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେଡ଼ି ସରକାର ଓଡ଼ିଶାର, ଏମାନେ ହେଉଛନ୍ତି ଦୁଇ ଭାଇ। ଯାହା ବିଜେପି ଡାଇରେକ୍ସନ୍ ଦେଉଛି ସେଇ ହିସାବରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ମନେ ପଡ଼ିଯାଉଛି ଯେଉଁଟା ଇଲେକ୍ସନ୍ ଆସିଗଲା, ତାପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାକ ଯୋଜନା ଉପରେ ଯୋଜନା ଘୋଷଣା କରିବା ପାଇଁ ବ୍ୟସ୍ତ।
ଏହି ପ୍ରକାର ଭାବରେ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ କେତେ ଦିନ ଭୁଆଁ ବୁଲେଇବେ? ତେଣୁକରି ଆପଣମାନଙ୍କର ଆଗରେ, ଆମେ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ କରିବାଠୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଇଏ ବିଜେଡ଼ି ସରକାର, ଏ ସରକାର ମଣିପୁର ଇସ୍ୟୁରେ ପଦେ କଥା ମଧ୍ୟ କହିପାରିଲେ ନାହିଁ। ତ ତେଣୁକରି ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ପିସି କାରବାରଠୁ ଆରମ୍ଭ କରି, ଚାଷୀଙ୍କର କଟନୀ ଛଟନୀଠୁ ଆରମ୍ଭ କରି, ବେକାର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଚାକିରି ଦେବାଠୁ ଆରମ୍ଭ କରି, ନାରୀ ନିର୍ଯାତନା ବନ୍ଦ କରିବାକୁ ଯେଉଁ ଆମେ ଆହ୍ୱାନ ଦେଉଛୁ ଏବଂ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ରହିଛି, ତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ଏସବୁ ଜିନିଷ ଯେଉଁ ଦରଦାମ ବୃଦ୍ଧି ହେଇଛି, ବାକି କଥା। ଏଣୁକରି ଆଗାମୀ ଦିନରେ ଏଇ ଯେଉଁ ଆସନ୍ତା 18 ତାରିଖ ଦିନ, ଅଗଷ୍ଟ 18 ତାରିଖ ଦିନ ସକାଳ 10ଟା ସମୟରୁ ଆମର 314 ବ୍ଲକରେ ଘେରାଉ କରାଯିବ ବୋଲିକି ଆଜି ନିଷ୍ପତ୍ତି ନିଆହେଇଛି। ତେଣୁକରି ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ହାତ ଯୋଡ଼ି ଅନୁରୋଧ କରିବାକୁ ଚାହେଁ, ଆମେ ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କୁ ଆମେ ଲଢ଼େଇ କରିବା ପାଇଁ ଆମେ ଯାଉଛୁ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଉତ୍ଥାପନ କରିବା ପାଇଁ ଆମେ ଆଜି ବ୍ଲକ ଘେରାଉ କରିବାକୁ ଯାଉଛୁ। ତେଣୁକରି ଆପଣମାନେ ଜନସାଧାରଣ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ସମର୍ଥନ ଦେବା ପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସମସ୍ତଙ୍କୁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ। ଆଜି ଯଦି ପାୱାର କଟ୍ ବନ୍ଦ ହେବ, ଆଜି ଯଦି ଭୋଲ୍ଟେଜ୍ ଯେଉଁ ଡାଉନ୍ ହେଉଛି, ଦରଦାମ ଯେଉଁ ବୃଦ୍ଧି ହେଉଛି, ଏଇସବୁ ଦୃଷ୍ଟିରୁ ଯଦି ଦେଖାଗଲେ ଜନସାଧାରଣଙ୍କର ସୁବିଧା ପାଇଁ ଏସବୁ ଦାବି ଯାକ, ନ୍ୟାଯ୍ୟ ଦାବି ଯାକ ଆମେ ରଖିଛୁ, ଯେଉଁଟା ଗଭର୍ଣ୍ଣର ମହାଶୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ବିଡ଼ିଓ ଜରିଆରେ ସବୁ ଜିଲ୍ଲାର ସବୁ ବ୍ଲକରେ, 314 ବ୍ଲକରେ ବିଡ଼ିଓ ମହାଶୟମାନଙ୍କୁ ସେମାନେ ଦାବିପତ୍ର ଦେବେ ଏବଂ ତାକୁ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ପଠାଇବା ପାଇଁ ଯୋଜନା କରାହେଇଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି ଯେ ସମସ୍ତେ ଏହି କଂଗ୍ରେସର କାର୍ଯ୍ୟକ୍ରମରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଶୁଭେଚ୍ଛା ରହିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ କେମିତି ସଫଳ ହୋଇପାରିବ, ଓଡ଼ିଶାବାସୀ ନ୍ୟାୟ ପାଇପାରିବେ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ କଂଗ୍ରେସ ଦଳ ପ୍ରତି ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।